କଳିଙ୍ଗ ସମାଚାର।
ପ୍ରାଣୀ ଚିକିତ୍ସକଙ୍କ ଦୀର୍ଘ ଦିନର ଦାବିଗୁଡ଼ିକ ପ୍ରତି ସରକାରଙ୍କର ଚରମ ଅବହେଳା ପ୍ରତିବାଦରେ ଜିଲ୍ଲାର ପ୍ରାଣୀ ଚିକିତ୍ସକମାନେ ଫେବୃଆରୀ 1 ତାରିଖରୁ କଳା ବ୍ୟାଜ୍ ପିନ୍ଧି ନୀରବ ପ୍ରତିବାଦ କରିଆସୁଛନ୍ତି। ବେତନ ଏବଂ କ୍ୟାରିୟର ଅଗ୍ରଗତି କ୍ଷେତ୍ରରେ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ଏଲୋପାଥିକ ଡାକ୍ତରମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ସମକକ୍ଷ କରିବା, କ୍ୟାଡର ପୁନର୍ଗଠନ, ପ୍ରାଣୀ ଚିକିତ୍ସା ବିଭାଗରେ ସେବା ଯୋଗାଣ କ୍ଷେତ୍ରରେ ବ୍ୟାପକ ରୂପାନ୍ତରଣ ଆଣିବାକୁ ପ୍ରାଣୀ ଚିକିତ୍ସକମାନେ ଦୀର୍ଘ ଦିନ ଧରି ଦାବି କରିଆସୁଛନ୍ତି। ସାମ୍ପ୍ରତିକ ଭେଟେରିନାରୀ କ୍ୟାଡରରେ ଗୁରୁତର ପ୍ରତିବନ୍ଧକ ରହିଛି, ଯେଉଁଥିରେ ନୂଆ କରି ଯୋଗ ଦେଇଥିବା ପ୍ରାଣୀ ଚିକିତ୍ସକମାନେ 25 ବର୍ଷରୁ ଅଧିକ ସମୟ ପରେ ସେମାନଙ୍କର ପରବର୍ତ୍ତୀ ପଦୋନ୍ନତି ପାଇବେ। ପ୍ରତି 8ରୁ 10ଟି ଗ୍ରାମ ପଞ୍ଚାୟତ ପାଇଁ ଜଣେ ପ୍ରାଣୀ ଚିକିତ୍ସକ, ପ୍ରାଣୀଙ୍କର ସ୍ୱାସ୍ଥ୍ୟର ଯତ୍ନ ନିମନ୍ତେ ସ୍ପେଶାଲାଇଜ୍ଡ ସେବା, ଉପଖଣ୍ଡ ସ୍ତରରେ ଉନ୍ନତ ରୋଗ ନିରୂପଣ ସୁବିଧା କରିବା, ରେଫରାଲ ହସ୍ପିଟାଲ ଏବଂ ପ୍ରାଣୀଧନ ଫୋରେନ୍ସିକ୍ ଲ୍ୟାବ୍ ପ୍ରତିଷ୍ଠା ନିମନ୍ତେ ସେମାନେ ଦାବି କରିଆସୁଛନ୍ତି, ଯାହା କାର୍ଯ୍ୟକାରୀ ହେଲେ ରାଜ୍ୟରେ 60 ବର୍ଷର ପୁରାତନ ସେବା ଯୋଗାଣ ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ଆସିବ ବୋଲି ଜିଲ୍ଲା ଭେଟେରିନାରୀ ସର୍ଭିସ ଆସୋସିଏସନ ଓଭିଏସ୍ଏ ର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଏଥିସହିତ ଜିଲ୍ଲାରେ ଥିବା ସମସ୍ତ ପ୍ରାଣୀ ଚିକିତ୍ସାଳୟର ପରିସରରେ ଥିବା ଜାଗାକୁ ମତ୍ସ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ନିମନ୍ତେ ହସ୍ତାନ୍ତର କରିବା ସରକାରଙ୍କ ନିର୍ଦ୍ଦେଶକୁ ଦୃଢ଼ ବିରୋଧ କରୁଛନ୍ତି। ପ୍ରାଣୀ ଚିକିତ୍ସକମାନଙ୍କର ବାରମ୍ବାର ନିବେଦନ ସତ୍ତ୍ୱେ ସରକାର ସେମାନଙ୍କ ଦାବିଗୁଡ଼ିକ ସମାଧାନ ପ୍ରତି ଦୃଷ୍ଟି ଦେଉନାହାନ୍ତି। ତେବେ ଏହାର ପ୍ରତିବାଦରେ ଜିଲ୍ଲା ସଂଘର ସମସ୍ତ କର୍ମକର୍ତ୍ତାମାନେ ଆସନ୍ତା 16 ତାରିଖରୁ ସମସ୍ତ ଡିଜିଟାଲ କାର୍ଯ୍ୟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ଆଗାମୀ ଦିନରେ ସରକାର କୌଣସି ଉଚିତ ପଦକ୍ଷେପ ନ ନେଲେ ଜିଲ୍ଲାର ସମସ୍ତ ପ୍ରାଣୀ ଚିକିତ୍ସା ଅଧିକାରୀମାନେ ସମୂହ ଛୁଟିରେ ଚାଲିଯିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। କେନ୍ଦୁଝରରୁ ଏୟାର ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।